ଭିତରେ ଆମ ବାନ୍ଧକଳାର ଛାଇ ଆମେ ଦେଖୁ। ତ ଯେତେବେଳେ ସେଇ କଥାଟା ଉଠେ, ଗୋଟେ ରୋଗର ନିରାକରଣ ପାଇଁ ଆମେମାନେ ଏକ୍ସରେ, ଏମଆରଆଇ ଠୁ ଧରିକି ଅନେକ ଜିନିଷ କରିକି, ତାପରେ ଅନେକ ଜାଗାରେ ବ୍ଲକ ସ୍ତରରେ ମଧ୍ୟ ସ୍ୱତନ୍ତ୍ର ବାନ୍ଧ। କଣ ଏ ବାଳୁଙ୍ଗାକୁ ଦେଖୁନ, କଣ କହିଲେଣି, ସିଏ କୋଉଠି ମୁଁ କୋଉଠି। ଆଜି ଜାତୀୟ ହସ୍ତତନ୍ତ୍ର ଦିବସ। ସେଇ ପରିପ୍ରେକ୍ଷୀରେ ମତେ ବୁଝିପାରୁଥିବା, ମୋ ଭାଷାକୁ ବୁଝିପାରୁଥିବା ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। କିଛି କହିବା ପୂର୍ବରୁ ମୁଁ ନିଶ୍ଚିତ ରୂପରେ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିବି ଅରୁନ୍ଧତୀ ଗ୍ରୁପକୁ, ଯିଏକି ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଯେଉଁ ବୁଣାକାର ଭାଇ ଭଉଣୀମାନଙ୍କର କଥା ଚିନ୍ତା କରିଛନ୍ତି, ଓଡ଼ିଶାର ଯେଉଁ ମୌଳିକ ଗର୍ବ ଆଉ ଗୌରବ ଯେଉଁ କଳାକୁ ନେଇକି ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଗୋଟେ ନୂଆ ଜିନିଷ ଆଜି ଆମେ ଦେଖୁଛୁ କି ଗୋଟେ ଇକୋସିଷ୍ଟମର କଥା ଆଜି ଉଠେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ଆସନ୍ତୁ ଆମେମାନେ ଯିଏକି ଜଗନ୍ନାଥ ରାଜ୍ୟର ଲୋକ, ଆମେମାନେ ଯେଉଁ ଜଗନ୍ନାଥ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ଏକ ନମ୍ବର, ଆଉ ସେଇ ସଂସ୍କୃତି ପରମ୍ପରା ଭିତରେ ଆମ ବାନ୍ଧକଳାର ଛାଇ ଆମେ ଦେଖୁ। ତ ଯେତେବେଳେ ସେଇ କଥାଟା ଉଠେ, ସେତେବେଳେ ଯୋଉ ଲୋକଟି ତିଆରି କରୁଛି, ତାର ଯେ କେତେ ସ୍ୱପ୍ନ, ତାର ଯେ ଗୋଟେ ଭବିଷ୍ୟତ ଅଛି, ତାର ଗୋଟେ ଘର ଅଛି, ତାର ପିଲାଙ୍କ କଥା ଅଛି, ତାପରେ ବି ଏସବୁକୁ ଖାତିର ନ କରି ସେ ସଂସ୍କୃତି ପରମ୍ପରା କେବଳ ପଇସା ରୋଜଗାର କରୁନି, ଆମ ରାଜ୍ୟର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ବି ସେ ଲଢୁଛି। ତେଣୁ ଯେମିତି ଗୋଟେ ରୋଗର ନିରାକରଣ ପାଇଁ ଆମେମାନେ ଏକ୍ସରେ, ଏମଆରଆଇ ଠୁ ଧରିକି ଅନେକ ଜିନିଷ କରିକି, ତାପରେ ରୁଟ୍ ଅଫ୍ କଜ୍ ଦେଖି ସାରିଲା ପରେ ଟ୍ରିଟମେଣ୍ଟ କରୁ, ଆମ ରାଜ୍ୟର ବାନ୍ଧକଳାକୁ ରକ୍ଷା କରିବା ପାଇଁ ହେଲେ ପ୍ରଥମେ ଆମେ ବୁଣାକାର ଭାଇ ଭଉଣୀଙ୍କର ୱେଲଫେୟାର କଥା ଚିନ୍ତା କରିବାର ଅଛି। ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଯୋଉ ଯୋଉ, ପ୍ରତ୍ୟେକ ଜିଲ୍ଲା ନୁହେଁ, ଅନେକ ଜାଗାରେ ବ୍ଲକ ସ୍ତରରେ ମଧ୍ୟ ସ୍ୱତନ୍ତ୍ର ବାନ୍ଧକଳା ଜିନିଷ ଅଛି। ତେଣୁ ତାକୁ ଆମେ କିଭଳି ଭାବରେ ପ୍ରଚାର ପ୍ରସାର କରିବା, ସମଗ୍ର ବିଶ୍ୱରେ ଆମ ବାନ୍ଧକଳାକୁ ଏକ ନମ୍ବର କରିବା, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା।